ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଲଭଲି ବିଭୂଷଣ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ଶାଗୁ କ୍ଷୀରି। ଦେଖିପାରୁଥିବେ ତ, ଶାଗୁ କ୍ଷୀରି ବନେଇବାକୁ ହେଲେ ଏଠି ମୁଁ ଶାଗୁ ନେଇଯାଇଛି, ଛୋଟ ଛୋଟ ସାଇଜ୍ର ଦାନା ଇଏ। ତ ପ୍ରଥମେ ଶାଗୁକୁ ଗୋଟେ ବାଉଲରେ ବତୁରେଇ ଦେବା। ଦେଖିପାରୁଥିବେ ତ, ଏଠି ମୁଁ ପାଣି ଦେଇଦେଲି। ତାକୁ 2-3 ଧୁଆ ଭଲରେ ହାତରେ ମକଚିକି ତାକୁ ପ୍ରଥମେ ଧୋଇଦେବା। ସେ ପାଣିଟା ନିଗାଡ଼ିକି ଯେତେବେଳେ ସଫା ପାଣି ବାହାରିବ, ସେଇ ପାଣିଟାରେ ହିଁ ତାକୁ ଭିଜେଇବା। ଦେଖିପାରୁଥିବେ, ମୁଁ ଆକୁ ଭଲରେ ମକଚିକି ତା ପାଣିଟା ନିଗାଡ଼ି ଦେଲି। ତ ଏମିତି ମୁଁ 2ଥର ଧୋଇଦେଲି। ଏଇ ପାଣିଟା ରହିଲେ କ'ଣ, କ୍ଷୀରିଟା ପୁରା ଚିପଚିପା ଭଳିଆ ହେବ। ତ ମୁଁ ତାକୁ ଧୋଇକି ଏଠି ଅଳ୍ପ ପାଣି ଦେଇକି, ଦେଖିପାରୁଥିବେ, ତ ମୁଁ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇକି 15-20 ମିନିଟ୍ ତାକୁ ଛାଡ଼ିଦେବା। ତ ଏବେ ଆମର ଶାଗୁ ପୁରା ବତୁରି ଯାଇଛି, ସବୁ ପାଣି ଭିଡ଼ି ନେଇଛି, ଦେଖିପାରୁଥିବେ। ତ ଏବେ ମୁଁ ଗ୍ୟାସ୍ ଲଗେଇ କଡ଼େଇଟି ବସେଇଲି। କଡ଼େଇରେ ମୁଁ ପାଣି ଦେଇଦେଲି। ଶାଗୁ କ୍ଷୀରିଟା ଟିକେ ପାଣିଚିଆ ଲାଗିବା ଅପେକ୍ଷା ଏଥିରେ ଟିକେ ଲୁଣ ଦେଇଦେବା ଭଲ। ତ ମୁଁ ହାଫ୍ ଚାମଚ ଲୁଣ ଦେଇଦେଇଛି। ତ ସେଇଥିରେ ମୁଁ ଶାଗୁ ଏବେ ଢାଳିଦେଲି। ତାକୁ ଏମିତି ଚାମଚରେ ଘାଣ୍ଟିବା, କାହିଁକିନା ଶାଗୁଟା ଲାଗିଯିବ। ଦେଖିପାରୁଥିବେ, ତାକୁ ଏମିତି ଚାମଚରେ ଘାଣ୍ଟିବେ। ତ ଏଇଠି ମୁଁ କାଜୁ ନେଇଯାଇଛି ଆଉ କ୍ଷୀର ନେଇଯାଇଛି ସେଥିରେ ପକାଇବା ପାଇଁ। ଆପଣମାନେ ଚାହିଁଲେ କିସମିସ୍, ପିସ୍ତା ବାଦାମ ବି ନେଇପାରିବେ। ତ ମୋ ପାଖରେ ସେସବୁ କିଛି ନଥିଲା, ଖାଲି କାଜୁ ଥିଲା, ତ କାଜୁ ମୁଁ ନେଇଯାଇଛି। ଏବେ ଶାଗୁ ଦାନାଟା ଆମର ଫିଟିଗଲାଣି, ଦେଖିପାରୁଥିବେ। ଏଥିରେ ଏବେ କ୍ଷୀର ଦେଇଦେବା। କ୍ଷୀରକୁ ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ଏ କ୍ଷୀରିଟା ଖାଇଲେ ବହୁତ ହେଲ୍ଦି ଆଉ ପାଟିକି ବହୁତ ବହୁତ ଟେଷ୍ଟି ଲାଗିବ। ଆମେ ସୁଜିରେ କ୍ଷୀରି କରିକି ଖାଉଛେ, ଚାଉଳରେ କ୍ଷୀରି କରିକି ଖାଉଛେ, ସିମେଇ କ୍ଷୀରି କରିକି ଖାଉଛେ, ତ ଶାଗୁରେ କ୍ଷୀରି କଲେ ଆହୁରି ବଢ଼ିଆ। ତ ଏଇଠି ମୁଁ କଡ଼େଇ ନେଇଯାଇଛି। ଏଥିରେ ମୁଁ ଫ୍ରିଡ଼ମ୍ ତେଲ ନେଇଯାଇଛି, ଅଳ୍ପ ନେଇଛି। କାଜୁକୁ ସେଥିରେ ଭାଜିବି। ଆପଣମାନେ ଚାହିଁଲେ ଘିଅରେ ବି ଭାଜି ପାରିବେ ଡ୍ରାଏ ଫ୍ରୁଟ୍କୁ। ତ ଏଠି ମୁଁ ଭାଜିଦେଲି। କାଜୁ ଟିକେ ଲାଲ ହେଇଗଲେ ମୁଁ ତାକୁ କାଢ଼ିଦେବି। ତ ଏବେ ମୋର କାଜୁ ହେଇଗଲା। ତ ମୁଁ ସେଇଥିରେ ଅଳ୍ପ ଚିନି ଦେଇଦେଲି। ଚିନିଟା ପୁରା ତରଳିକି ପୁରା ମହୁ ଭଳିଆ ଦେଖାଗଲେ ଆମେ ତାକୁ ସେ କ୍ଷୀରିରେ ଦେବା। କ୍ଷୀରି ପୁରା ଭୋଜି ଭଳିଆ କ୍ଷୀରି ଲାଗିବ, ଆଖିକି ବହୁତ ଭଲ ବି ଦେଖାଯିବ। ତ ଏ କ୍ଷୀରିଟା ଯଦି ସେ ଗରମ ଦିନେ ଖାଇବେ, ଥଣ୍ଡା କରିକି ତାକୁ ଖାଇବେ। ମୁଁ ଏବେ ପାଣି ଦେଇଦେଲି, କାହିଁକିନା ଚିପଚିପା ରହିବନି, ସେ ପୁରା ପାଣି ଭଳିଆ ହେଇଗଲା। ଦେଖିପାରୁଥିବେ, ଚିନି ତରଳିକି। ଏବେ ଏଇଥିରେ ତାକୁ ଦେଇଦେବା। ଖରାଦିନେ ଖାଇଲେ ତାକୁ ପୁରା ଥଣ୍ଡା କରିକି ଖାଇବେ, ଆଉ ଯଦି ଶୀତ ଦିନେ ଖାଉଛନ୍ତି ତାହେଲେ ଗରମ ଗରମ ଉଷୁମ ଉଷୁମ କରିକି ଖାଇଲେ ବହୁତ ଭଲ ଲାଗିବ। ଏବେ ମୁଁ ଦେଇଦେଲି ଚିନିକି। ଦେଖିପାରୁଥିବେ, ୟାର ପୁରା କଲର୍ ଚେଞ୍ଜ ହେଇଗଲା, କେମିତି ଦେଖାହେଉଛି ଦେଖିପାରୁଥିବେ। ଏବେ ତାକୁ ମିଶାଇଦେବା। ବହୁତ ବଢ଼ିଆ ଫ୍ଲେଭର୍ ଏବେ ଆସିଲା ଭାରି। ତ ଏବେ ଆମର ଦେଖିପାରୁଥିବେ କଲର୍ ପୁରା। ତ ଏବେ ଆମର କ୍ଷୀରିର ଚେଞ୍ଜ ହେଇଗଲାଣି କଲର୍, ଦେଖିପାରୁଥିବେ। ଏବେ ତ ହେଇଗଲାଣି। ଏତେ ଏବେ ଆମେ ଚିନି ପକାଇଦେବା, ଯେତିକି ଆପଣମାନେ ମିଠା ଖାଇବେ। ଯଦି ଅଧିକ ମିଠା ଖାଇବେ, ଅଧିକ ଚିନି ପକାଇବେ, କମ୍ ମିଠା ଖାଇଲେ କମ୍ ଚିନି ପକାଇବେ। ତ ପିଲାମାନେ ଯେହେତୁ ଖାଇବେ, ମୁଁ ଏଥିରେ ଅଧିକ ଚିନି ପକାଇଛି, ଟିକେ ମିଠା ଅଧିକ କରିଛି। ପିଲାମାନଙ୍କ ପାଇଁ ଏଇଟା ବହୁତ ଭଲ, ପିଲାମାନେ ଖାଇଲେ। ତ ଏଥିରେ ମୁଁ କାଜୁ ଏବେ ଦେଇଦେଲି। ତ ଏବେ ଆମର କ୍ଷୀରି ପୁରା ରେଡ଼ି ହେଇଗଲାଣି। ଶୀତ ଦିନେ ଯଦି ଖାଇବେ, ଗରମ ଗରମ ଖାଇବେ, ପେଟକୁ ମାନେ ବହୁତ ଭଲ ଏ ଜିନିଷ। ତ ଏବେ କେତେ ସୁନ୍ଦର ଦେଖାଯାଉଛି କ୍ଷୀରିଟି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଏମିତି ଶାଗୁ କ୍ଷୀରି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଦେଖିପାରୁଥିବେ, ଏବେ ଆମର ଶାଗୁ କ୍ଷୀରି ପୁରା ରେଡ଼ି ହେଇଗଲା। ଏବେ ଯେହେତୁ ଗରମ ସିଜନ୍ ଚାଲିଛି, ଆମେ ଆଉ ଟିକେ ଥଣ୍ଡା କରିକି ଖାଇବା।
ବହୁତ ସୁନ୍ଦର ଦେଖାହେଉଛି। ତ ପିଲାମାନଙ୍କୁ ଏମିତି କରିକି ଦେଲେ ସେମାନେ ପୁରା ଖୁସିରେ ଖାଇବେ। ତ।